ମାର୍ଚ୍ଚ 6 ତାରିଖରେ ହେବାକୁ ଥିବା National Means cum Merit Scholarship ବା NMMS ବୃତ୍ତି ପରୀକ୍ଷା ପାଇଁ ଆମ ଚ୍ୟାନେଲ୍ ଦ୍ୱାରା ଗୋଟେ ପ୍ରାକ୍ଟିସ୍ ଟେଷ୍ଟ କରାଯାଇଛି, ଯାହାକୁ ଆମେ କହିପାରିବା ଲାଇଭ୍ ଟେଷ୍ଟ ବୋଲି। ତ ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କର ଏବଂ ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇ ନିଜକୁ ଇମ୍ପ୍ରୁଭ୍ କରାଅ, ଯାହାଦ୍ୱାରା ତୁମେ ଏହି NMMS ପରୀକ୍ଷାକୁ କ୍ରାକ୍ କରିପାରିବ। ଓକେ, ତ ନିହାତି ରୂପେ ଏହି ବାସ୍ତବ ପରୀକ୍ଷା ପୂର୍ବରୁ ଏକ ଅବିକଳ ପରୀକ୍ଷା ଦେବାଟା ନିହାତି ଜରୁରୀ ଅଟେ, ଯାହାଦ୍ୱାରା ଆମେ ଆମର ସବଳତା କ'ଣ ଅଟେ, ଦୁର୍ବଳତା କ'ଣ ଅଟେ, ତାକୁ ଆମେ ଆକଳନ କରିପାରିବା ଆଉ ସେ ଆକଳନକୁ ବେସ୍ କରିକିରି ଆମର ପ୍ରିପାରେସନ୍କୁ ଟିକେ ମୋଡ଼ିଫାଇ କରିପାରିବା, ଯାହାଦ୍ୱାରା ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଖାଇ ପାରିବା ଆଉ ନିଜକୁ ବେଷ୍ଟ କରିପାରିବା ଆଉ ବୃତ୍ତି ମଧ୍ୟ ଆମେ ପାଇପାରିବା। ତ ଚାଲ, କିପରି ତୁମେ ଦେବ ଏକ୍ଜାମିନେସନ୍, ତା ପାଇଁ ରହିଛି କ'ଣ ସର୍ତ୍ତାବଳୀ, ସବୁ ଆମେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ, କ୍ଲାସେସ୍ ଆଉ ବୃତ୍ତି ପାଇଁ ପ୍ରିପାରେସନ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରିକି ଜଏନ୍ ହୁଅନ୍ତୁ। ଏହା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅନ୍ତୁ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ଆଭେଲେବୁଲ୍ ଅଛି। ତା ସହିତ ଏଠାରେ ତୁମେ ଯେଉଁ I card ଦେଖୁଛ, ସେଠାରେ ଏହି ବୃତ୍ତି ରିଲେଟେଡ୍ ବହୁତ ଗୁଡ଼ିଏ କ୍ଲାସେସ୍ ହୋଇସାରିଛି, ଯେମିତିକି ତୁମର ସେଟ୍ ପେପର ହେଉ କି ମେଟ୍ ପେପର ହେଉ, ବୁଝିପାରୁଛ? ସେଟ୍ର ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସ ଏ ସବୁ ଯାକ ପିଲାମାନେ ଅଲରେଡ଼ି ହୋଇସାରିଛି। କିଛିଟା ବଳକା ଅଛି, ତାକୁ ମଧ୍ୟ ଆମେ ଅତି ଶୀଘ୍ର କଭର କରିଦେବା। ତେଣୁ ସୁନିଶ୍ଚିତ ରୂପେ ଜଏନ୍ ହୁଅ। ତା ସହିତ ମନେ ରଖ, ପ୍ରତିଦିନ ଇଭିନିଂ ଟାଇମ୍ରେ ଗୋଟେରୁ ଯୋଡ଼େ କ୍ଲାସେସ୍ ହେଉଛି ତୁମର ଏଥିପାଇଁ। ତ ସମସ୍ତେ ଲାଇଭ୍ କ୍ଲାସେସ୍ ଜଏନ୍ ହେବା ପାଇଁ ଚେଷ୍ଟା କର। ତ ଚାଲ, ଟେଷ୍ଟ ଦେବା ନିମନ୍ତେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି। ସେ ଲିଙ୍କରେ ତୁମେମାନେ ଯେତେବେଳେ କ୍ଲିକ୍ କରିବ, ତୁମର କ୍ରୋମ୍ ବ୍ରାଉଜର ଓପେନ୍ ହେଇଯିବ ଏବଂ ସ୍କ୍ରିନ୍ରେ କିଛି ଏ ପ୍ରକାର ତୁମକୁ ଦେଖାଯିବ। ବୁଝିପାରୁଛ? ଏଠାରେ ଲେଖାଯାଇଛି ଲେଟ୍ ଷ୍ଟାର୍ଟ ବୋଲି। ତୁମେ ଏଠାରେ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବ। ଯେମିତି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବ, ତୁମମାନଙ୍କ ସ୍କ୍ରିନ୍ ଆଗରେ ଏ ପ୍ରକାର କିଛି ନୋଟିଫିକେସନ୍ ଆସିବ, ଯେଉଁଠାରେ ଲେଖିବାକୁ କହିଛି name, email and mobile number. ତ ନିଜର ନାମ, ନିଜର ଇମେଲ୍ ID ଆଉ ନିଜର ମୋବାଇଲ୍ ନମ୍ବରକୁ ଏଠାରେ ଟାଇପ୍ କରିବ। ଦେନ୍ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ। ଓକେ, ତ ପିଲାମାନେ ଏତିକି ଦେବାକୁ ବାଧ୍ୟ। ଦେନ୍ ତୁମର କୁଇଜ୍ ଆରମ୍ଭ ହେଇଯିବ। ଟୋଟାଲ୍ ପ୍ରଶ୍ନ ଅଛି ଏଠାରେ 5ଟି, ସମୟ ଦିଆଯାଉଛି 7 ମିନିଟ୍ ଆଉ ପ୍ରତି ପ୍ରଶ୍ନର ମାର୍କ ହେଉଛି 1 ମାର୍କ, ତ ସେଇ ହିସାବରେ 5 ମାର୍କ ଅଟେ। ଓକେ, ତ ପ୍ରଶ୍ନ ଗୁଡ଼ିକ ଏ ପ୍ରକାର କିଛି ଏ ପ୍ରକାର ଅଛି, ନାଇଁ କି? ତାପରେ ଲାଷ୍ଟ ପିଲାମାନେ ନିଜର ନେମ୍ ଆଉ ନିଜ ଜିଲ୍ଲାର ନାମକୁ ଏଠାରେ ମେନସନ୍ କରିବ। ବୁଝିପାରୁଛ? ଏହାପରେ ତୁମେ ଲାଷ୍ଟକୁ ସବମିଟ୍ କରିପାରିବ। ତ ସମସ୍ତେ ଏକ୍ଜାମିନେସନ୍ ଦେଲା ପରେ ଆମେ ଟପ୍ 5କୁ ଚୁଜ୍ କରିବା, କେଉଁମାନେ ସାରା ଓଡ଼ିଶା ଟପ୍ 5 ଭିତରେ ଆସୁଛନ୍ତି। ଆଉ ମୁଁ ଆଶା କରିବି ସୁନିଶ୍ଚିତ ରୂପେ ସେ ସମସ୍ତେ ଏହି NMMSକୁ କ୍ରାକ୍ କରିପାରିବେ। ତ ନିହାତି ରୂପେ ନିଜକୁ ଆକଳନ କରିବା ନିମନ୍ତେ ସମସ୍ତେ ଏକ୍ଜାମିନେସନ୍ ଦିଅ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଏହି ଟେଷ୍ଟକୁ ଦେଇପାରିବେ ଆଉ ନିଜକୁ ଭଲ ପ୍ରିପାରେସନ୍ କରାଇପାରିବେ। ଓକେ, ତ ପୁଣି ଦେଖା ହେବା ପିଲାମାନେ ଏ ପ୍ରକାର ଏକ ସୁନ୍ଦର ଭିଡ଼ିଓରେ, ତା ସହିତ ଲାଇଭ୍ କ୍ଲାସେସ୍ରେ। ବୁଝିପାରୁଛ ପିଲାମାନେ? ଧନ୍ୟବାଦ।